ଆଲୋକର ପର୍ବ ଦୀପାବଳି। ଆନନ୍ଦ ଉଲ୍ଲାସ ମଧ୍ୟରେ ହଜିଯାଇ ପରସ୍ପରକୁ ସୁଖ ବାଣ୍ଟିବାର ଦିନ ହେଉଛି ଦୀପାବଳି ଉତ୍ସବ। ଆଉ ଏହି ସୁଯୋଗକୁ ହାତଛଡ଼ା କରିନାହାନ୍ତି ଭୋଗରାଇର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସେବା ସଙ୍ଗମ ଫାଉଣ୍ଡେସନର କର୍ମକର୍ତ୍ତା ଓ ସଦସ୍ୟମାନେ। ଭୋଗରାଇ ବ୍ଲକ ସୁନାଧର ବସାଣ ଗାଁରେ ଥିବା ଆନନ୍ଦ ମାର୍ଗ ଶିଶୁ ଆଶ୍ରମକୁ ଯାଇ ସେଠାରେ ଥିବା 30ରୁ ଅଧିକ ଅନାଥ ପୁଅ ଝିଅମାନଙ୍କ ସହିତ ମିଳିମିଶି ଦୀପାବଳି ପାଳିଥିବା ଦେଖିବାକୁ ମିଳିଛି।
ଦୀପାବଳି, ହ୍ୟାପି ଦିୱାଲି।
ଅପରାହ୍ନରେ ଫାଉଣ୍ଡେସନର ସଦସ୍ୟମାନେ ପ୍ରଥମେ ଆଶ୍ରମର ଅନ୍ତେବାସୀମାନଙ୍କୁ ଭୋଗରାଇ ହାଟକୁ ନେଇ ଦୋକାନରୁ କିଛି ନୂଆ ପ୍ୟାଣ୍ଟ ସାର୍ଟ, ଶୁଖିଲା ଖାଦ୍ୟ ତଥା ବିଭିନ୍ନ ରକମର ପାଠପଢ଼ା ଓ ଖେଳ ସାମଗ୍ରୀ କିଣି ଦେଇଥିଲେ। ସେଠାରୁ ପୁଣି ଆଶ୍ରମକୁ ଫେରିବା ପରେ ସେମାନଙ୍କ ମଧ୍ୟରେ ଏକ ବୌଦ୍ଧିକ ପ୍ରତିଯୋଗିତା କରାଯାଇ କୃତି ପିଲାଙ୍କୁ ପୁରସ୍କୃତ କରାଯାଇଥିଲା।
ତାଳି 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 ତାଳି। ବାସ୍, ଠିକ ଅଛି, ଠିକ ଅଛି, ଖେଳ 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 ଖେଳ।
ଏଇ ଛଅ ଜଣ ୟା ସାଙ୍ଗରେ ଆଉ ଜଣେ ଛୁଆ ପଳେଇ ଆସ, କିଏ ୱିନ୍ ହେଇଥିଲା ଆଗ ଆସ, ଆସ।
ବାସ୍।
ନେକ୍ସଟ, ନେକ୍ସଟ କିଏ ଆସ।
ମାରିବ ତାକୁ ବେଲୁନ ଦିଆହବ। ଦେ ତାଳି।
ଉଠେଇ
ଦେବୁ।
ଆଉ ଜଣେ, ଆଉ ଜଣେ, ଆଉ ଗୋଟେ ଯୋଡ଼ି ଥିଲା।
ଆଉ ଗୋଟେ ଯୋଡ଼ି, ଆଉ ଗୋଟେ ଯୋଡ଼ି। ବଢିଆ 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 ବଢିଆ, ଚାଲୁ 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 ଚାଲୁ। ଏମିତି ଗେମ୍ ଆହୁରି ହବ, ବହୁତ ବଢିଆ ବଢିଆ ଗେମ୍ ହବ।
କିଏ ପାଇନ? ପାଇନ କିଏ? ଆଚ୍ଛା, ହଁ, ଛୁଆଲେ।
ଆମ ହୀରା କାଇଁ, ହୀରା?
ହୀରା ଏଇଠି ପଛରେ ଅଛି। ଆଉ କିଏ ପାଇନି?
ଏକା ବେଳେ।
ଏହି ଅବସରରେ ଅନ୍ତେବାସୀଙ୍କ ଆକର୍ଷଣୀୟ ନୃତ୍ୟ ସଙ୍ଗୀତରେ ଆଶ୍ରମ ପରିସର ଉତ୍ସବ ମୁଖର ହୋଇଉଠିଥିଲା। ଫାଉଣ୍ଡେସନର ସଦସ୍ୟମାନଙ୍କ ସହିତ ଅନ୍ତେବାସୀଙ୍କ ଶୁଭ ଦୀପାବଳି, ଶୁଭ ଦୀପାବଳି ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ପରିଶେଷରେ ସମସ୍ତେ ନିଜ ନିଜ ହାତରେ ଦୀପ ଓ ଫୁଲଝରି ଜାଳି ଦୀପାବଳିର ମଜା ନେଇଥିଲା ବେଳେ ଫାଉଣ୍ଡେସନର ଏଭଳି ନିଆରା ପ୍ରୟାସକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଭୂୟସୀ ପ୍ରଶଂସା କରାଯାଇଛି।
ଦୀପାବଳି। ଏ ଲୁହା କୋଉଠି ବି ପକେଇବ ନାହିଁ, ଦବ ମତେ, ହେଲା।
ବିଲକୁ ସବୁ ଫାମ୍ପେ।
ଦିଅ ଦିଅ ଦିଅ, ଯୋଉମାନଙ୍କର ସରିଗଲା ମତେ ଦିଅ। Happy Diwali, happy Diwali.
ନମସ୍କାର। ଆଜି ଆମେ ଆସିଥିଲୁ ଯେଉଁ ସୁନାଧର ବସାନର ଆନନ୍ଦ ମାର୍ଗ ଚାଇଲ୍ଡ ହୋମକୁ ଆମେ ଦୀପାବଳି ପାଳନ ପାଇଁ। ଯେଉଁ ଦୀପାବଳି ପାଳନ ମାନେ ସୁଖରେ ଯେଉଁ ସମସ୍ତେ ପାଳନ୍ତି, ଯେଉଁଠି ଆମର ଯେଉଁ ଆନନ୍ଦ ମାର୍ଗ ଚାଇଲ୍ଡ ହୋମ୍ ଅଛି, ସେଠି ବହୁତ ଅସହାୟ ପିଲାମାନେ ଅଛନ୍ତି, ଯେଉଁଠିକି ଆମେ ଦୀପାବଳି ପାଳନ ପାଇଁ ଆସିଛୁ ତାଙ୍କ ମନ ଟିକେ ଖୁସି ବାଣ୍ଟିବା ପାଇଁ। ତେଣୁ ଆମ ଯେଉଁ ସେବା ସଙ୍ଗମ ଫାଉଣ୍ଡେସନ ସମସ୍ତଙ୍କ ଅସୁବିଧାରେ ସୁବିଧା ପାଇଁ ଛିଡ଼ା ହୁଏ ଏବଂ ଦୁଃଖରେ ସୁଖ ବାଣ୍ଟିବା ପାଇଁ ଛିଡ଼ା ହୁଏ। ଆଜି ଆମେ ସେଇ ଉଦ୍ଦେଶ୍ୟରେ ଆମେ ଯେଉଁ ଆନନ୍ଦ ମାର୍ଗ ଚାଇଲ୍ଡ ହୋମକୁ ଆମେ ଆସିଛୁ ଦୀପାବଳି ପାଳନ ପାଇଁ ଏବଂ ଆମେ ପିଲାଙ୍କ ସହିତ ଆମେ ଦୀପାବଳି ପାଳନ କଲୁ ଏବଂ ତାଙ୍କୁ ଆଜି ଆମେ ନୂତନ ଡ୍ରେସ୍ କିଣିକି ଦେଲୁ ଏବଂ ତାଙ୍କୁ ମିଠା ସହିତ ଆମେ କିଛି ମାନେ ଫଳ ଏବଂ ତାଙ୍କୁ ଦୀପ ଏବଂ ଫୁଲଝରି ଆମେ ତାଙ୍କୁ ବଣ୍ଟନ କଲୁ ଏବଂ ତାଙ୍କ ସହିତ ବହୁତ ସମୟ ଆମେ ତାଙ୍କ ସହିତ ବିତେଇଲୁ। ଏମିତିକି ତାଙ୍କର ବହୁତ ପିଲା ଅଛନ୍ତି, ମାନେ ଯେଉଁଟାକି ଆମେ ଭାବୁଛୁ ବଣମଲ୍ଲି ବଣରେ ଝଡ଼ି ଯାଉଛନ୍ତି, ସେଇଭଳି ତାଙ୍କର ଗୋଟିଏ ପିଲା ଆମର ଡ୍ୟାନ୍ସ କରିଲେ ମାନେ ସମସ୍ତେ ମୁଗ୍ଧ ହେଇଯାଇଛନ୍ତି ଏଇଭଳି ଡ୍ୟାନ୍ସ। ତେଣୁ ଆମେ ବି ଚେଷ୍ଟା କରିବୁ ସେ କେମିତି ଆଗକୁ ଯିବେ। ଆମ ସେବା ସଙ୍ଗମ ଫାଉଣ୍ଡେସନ ସମସ୍ତେ ପୁରା ତତ୍ପର ଅଛନ୍ତି, ସେ ପିଲାକୁ ବି ଆଗକୁ ନେବୁ ଏବଂ ଆମେ ଏଠି ପୁଣି କିଛି କାର୍ଯ୍ୟକ୍ରମ କରିବୁ ଏବଂ ଆସିବୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ।
GTV Odia.